ଚଳିତ ବର୍ଷ କରୋନା ପାଇଁ ଦୀପାବଳିରେ ବାଣ ଫୁଟା ବନ୍ଦ ରହିଛି। ଗୋଟିଏ ପଟେ କରୋନା, ଆରପଟେ ପରମ୍ପରା ନେଇ ଦୀପାବଳି ପାଳନ କରାଯାଉଛି। ଏହି ଅବସରରେ ବହୁ ସେଲିବ୍ରିଟି ତାଙ୍କ ଫ୍ୟାନ୍ମାନଙ୍କୁ ସୁରକ୍ଷିତ ଦୀପାବଳି ପାଳିବାକୁ ବାର୍ତ୍ତା ଦେଇଛନ୍ତି।
ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଯେହେତୁ କୋଭିଡ଼ର ସମୟ, କରୋନା ବହୁତ ମାତ୍ରାରେ ବଢ଼ିବାର ସମ୍ଭାବନା ବହୁତ ଅଧିକା ଅଛି, ତେଣୁ ଆପଣମାନେ ପ୍ଲିଜ୍ ବାଣ ଫୁଟେଇବେନି। କିନ୍ତୁ ଆମର ଯେହେତୁ ପର୍ବ ଦୀପର ପର୍ବ, ଦୀପକୁ ସୁନ୍ଦର ଭାବରେ ସଜେଇବେ, ଲାଇଟ୍ ବି ସଜେଇବେ, ବହୁତ ସୁନ୍ଦର ଭାବରେ ତାକୁ ହେଉଛି ଏନ୍ଜୟ କରିବେ ଏବଂ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବେ, ସମସ୍ତେ ଯେମିତି ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ କରୋନା କେମିତି ଜଲ୍ଦି ଆମ ପାଖରୁ ଦୂରେଇ ଯାଉ। Wish you happy Deepavali, all of you.
ନମସ୍କାର। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ପ୍ୟାଣ୍ଡେମିକ୍ ସିଚୁଏସନରେ ଯେତେ ସମ୍ଭବ ନିଜ ଘରେ ହିଁ ରୁହନ୍ତୁ ଆଉ ଦୀପାବଳିକୁ ଧୁମଧାମରେ ସେଲିବ୍ରେଟ୍ କରନ୍ତୁ। Stay healthy, stay safe. ଜୟ ଜଗନ୍ନାଥ।
ପ୍ରଥମ ତ ସମସ୍ତଙ୍କୁ ଦିୱାଲିର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ବାସ୍ ଏତିକି ଗୋଟେ ଅନୁରୋଧ ସମସ୍ତଙ୍କ ପାଇଁ ଅଛି ଯେ ଯେହେତୁ ଏବେ ଯେଉଁ ଆମର ପରିସ୍ଥିତି ଚାଲିଛି ପ୍ୟାଣ୍ଡେମିକ୍ର, ଯେଉଁ କରୋନା ଭାଇରସର, ଆମେ ସମସ୍ତେ ଦିୱାଲି ନିଜ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବା। ବାଣ ତ ସେମିତି ଲାଉଡ୍ କ୍ରାକର ସେମିତି ବି ବ୍ୟାନ୍ ଅଛି। ଛୋଟ ଆମର ଘରେ ଯେମିତି ଆମର ଯେଉଁଟା ପରମ୍ପରା ଅଛି ଆକ୍ଚୁଆଲି ଦୀପାବଳିର, ଘରେ ଦୀପ ଜଳେଇବା, ଛୋଟ ଛୁଆଙ୍କ ପାଇଁକା ଯେଉଁ ଝୁରଝୁରି ହେଲା କି କ'ଣ ସେଇ ଟାଇପ୍ର ଜିନିଷ କିଛି ଜଳେଇବା, କୁମ୍ପି ଫୁମ୍ପି ଜଳେଇବା। କିନ୍ତୁ ଯେଉଁ ଲାଉଡ୍ କ୍ରାକର୍ସ ଗୁଡ଼ାକୁ ଟିକେ ଆଭଏଡ଼ କରିବା, ଯେଉଁଥିରେ କି ବହୁତ ସାଉଣ୍ଡ ହୁଏ ଆଉ ସ୍ମୋକ୍ ହୁଏ। ଗୋଟେ ତ ଏବେ ସମସ୍ତେ ବହୁତ ଲୋକ ପୀଡ଼ିତ ଅଛନ୍ତି କରୋନା ଭାଇରସରେ, ତାଙ୍କ ପାଇଁକା ଯେଉଁ ସ୍ମୋକ୍ଟା ବହୁତ ହାର୍ମଫୁଲ୍ ହେଇପାରେ। Wish you all a happy and safe Diwali.
ହାଏ, ନମସ୍କାର। ମୁଁ ରାଗିନୀ। ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଜଣାଇବି ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବଟ୍ ଏଥର ଦୀପାବଳି ଟିକେ ଅଲଗା। ପ୍ଲିଜ୍ ଘରେ ରହିକି, ଫ୍ୟାମିଲି ସାଙ୍ଗରେ ରହିକି ସେଲିବ୍ରେଟ୍ କରନ୍ତୁ, ବହୁତ ଏନ୍ଜୟ କରନ୍ତୁ, ବଟ୍ ଘରେ ରୁହନ୍ତୁ। Wish you a very happy Diwali to all.